ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ତୁ ତ ରାକ୍ଷସ ଜାତିର ଗର୍ବ।
ଭାଇ, ଏବେ ଆପଣ ଯୁଦ୍ଧ ଚିନ୍ତା ଭୁଲି ଯାଆନ୍ତୁ। ମୁଁ ଆପଣଙ୍କୁ ବଚନ ଦଉଛି ଯେ ଆଜି ସୂର୍ଯ୍ୟାସ୍ତ ହେବା ପୂର୍ବରୁ ସେ ବନବାସୀ ରାଜକୁମାରଙ୍କ ମସ୍ତକ ଲଙ୍କାର ଗଳିକନ୍ଦି ମଧ୍ୟରେ ପେଣ୍ଡୁ ଭଳି ଗୋଡ଼ରେ ଗୋଇଠା ମାରି ନେଇକି ଆସିବି। ହଁ, ଯାହାର ପ୍ରିୟ ସମ୍ପର୍କୀୟ ଏ ଯୁଦ୍ଧରେ ମରିଯାଇଛନ୍ତି, ସେମାନେ ବି ଆସି ତାକୁ ଗୋଟେ
ମୁଁ ତ ତମର ମୃତ୍ୟୁର ଦେବତାଙ୍କୁ ସାକ୍ଷାତ ଦେଖିପାରୁଛି, ଯିଏ ଏହି ଅପେକ୍ଷାରେ ଦଣ୍ଡାୟମାନ ଯେ କେବେ ମୋ ତୀରରେ ତମ ମସ୍ତକ କଟିବ ଆଉ ସେ ତମ ପ୍ରାଣକୁ ନେଇ ଯମପୁରକୁ ଚାଲିଯିବେ।
ଏହାର ନିଷ୍ପତ୍ତି ତ ଏବେ ହେଇଯିବ ଯେ ଯମପୁରକୁ କିଏ ଯିବ।
ଏହାର ନିର୍ଣ୍ଣୟ ତ ସେଇ ମୁହୂର୍ତ୍ତରେ ହେଇଯାଇଛି ଯେତେବେଳେ ତମେ ବିଭୀଷଣଙ୍କର ପରାମର୍ଶକୁ ଆଡ଼େଇ ଦେଇ ମୋ ଶରଣ ପଶିବାକୁ ସ୍ୱୀକାର କଲନି।
କାଟିଲେ ଶରୀର ମାରି ତୀର ପରେ ତୀର। ବ୍ରହ୍ମଦଣ୍ଡରେ କାଟି ଦେଲେ ଶିର, ପଡ଼ିଲା ଯାଇ ସେ ସାଗର ଜଳେ। ପାପୀର ଦୋଷରେ ଭାଗି ଆଜି ସମର।
ବାଦ୍ୟକୁ ତାଙ୍କ କାନ ପାଖକୁ ନେଇ ଜୋରରେ ବଜାଅ। ଆହୁରି ଜୋରରେ। ଆହୁରି ଜୋରରେ।
ଆରେ ତମେ ସବୁ କଣ କରୁଛ? ଆହୁରି ଜୋରରେ ମାର, ଆହୁରି ଜୋରରେ ମାର। ଆରେ ତାଙ୍କୁ ଉଠେଇବାକୁ ଚେଷ୍ଟା କର। ଆହୁରି ଜୋରରେ ମାର, ଆହୁରି ଜୋରରେ ମାର, ଆହୁରି ଜୋରରେ। ଓହୋ, ଆରେ ମୁଁ ତ ନିଜେ ଥକିଗଲିଣି। ମତେ ତ ଭାରି ଜୋରରେ ଭୋକ ବି ଲାଗିଲାଣି। ହେଁ, ଭୋକ? ମହାରାଜା କୁମ୍ଭକର୍ଣ୍ଣଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଉ। ତାର ସୁଗନ୍ଧରେ ମହାରାଜା ନିଶ୍ଚିତ ଉଠିଯିବେ। ମହାରାଜ, ମହାରାଜ!
ସେନାପତି ବିରୂପାକ୍ଷ, ସମୟ ପୂର୍ବରୁ ମତେ ଉଠେଇବାକୁ ତମେ ସାହସ କଲ କେମିତି? ଲଙ୍କାଧିପତି ରାବଣ କୁଶଳରେ ଅଛନ୍ତି ତ?
ଆଜ୍ଞା ମହାରାଜ, ମହାରାଜ ରାବଣ ସକୁଶଳେ ନିଜର ମହଲରେ ବିରାଜମାନ।
ତାହେଲେ କଣ ହେଲା? ଲଙ୍କା ଉପରେ କିଛି ବିପତ୍ତି?
ଆଜ୍ଞା, ଆଜି ଯାଏଁ ତ ଲଙ୍କା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଥିଲା, କିନ୍ତୁ ଏବେ ତା ସୁରକ୍ଷା ଉପରେ ସଙ୍କଟ ଆସିଛି। ଚାରିପଟୁ ସୁଗ୍ରୀବର ବାନର ସେନା ଘେରି ରଖିଛନ୍ତି।
ବାନର ସେନା ମାନେ ଘେରି ରଖିଛନ୍ତି, କିନ୍ତୁ ବାନର ରାଜା ବାଳୀଙ୍କ ସାଙ୍ଗେ ତ ଆମର ସନ୍ଧି ଥିଲା।
ବାଳି ତ ମରିସାରିଲେଣି।
ତାଙ୍କ ସାନ ଭାଇ ସୁଗ୍ରୀବ ବାନର ଦେଶରେ ଏବେ ଶାସନ କରୁଛନ୍ତି। ଆଉ ଅଯୋଧ୍ୟାର ବନବାସୀ ରାଜା ରାମଙ୍କ ସହାୟତା ପାଇଁ ସେ ନିଜର ସେନା ନେଇ ଲଙ୍କା ଉପରେ ଚଢ଼ଉ କରିଛନ୍ତି। ବାନରମାନେ ଲଙ୍କାର ରାଜଧାନୀକୁ ଘେରି ରଖିଛନ୍ତି।
କିନ୍ତୁ କାହିଁକି? ଅଯୋଧ୍ୟାର ରାମଙ୍କର ଲଙ୍କାରୁ କଣ ପ୍ରୟୋଜନ?
ନିଜର ପତ୍ନୀ।
ନିଜର ପତ୍ନୀ ଅର୍ଥାତ୍?
ଲଙ୍କେଶ୍ୱର ତାଙ୍କ ପତ୍ନୀ ସୀତାଙ୍କୁ ହରଣ କରି ଆଣିଛନ୍ତି।
ସୀତାକୁ ହରଣ କରି ଆଣିଲେ? ସାକ୍ଷାତ ଜଗଦମ୍ବଙ୍କୁ ହରଣ କରିଲେ? ଏମିତି ଦୁର୍ବୁଦ୍ଧି ତାଙ୍କ ମନରେ କେମିତି ଉତ୍ପନ୍ନ ହେଲା? କେହି ତାଙ୍କୁ ବୁଝେଇ ନାହାନ୍ତି?
ଆଜ୍ଞା ହଁ, ଆପଣଙ୍କ ସାନ ଭାଇ ବିଭୀଷଣ ରାଜ ଦରବାରରେ ତାଙ୍କୁ ଏକଥା ବୁଝେଇବାକୁ ସାହସ କରିଥିଲେ, କିନ୍ତୁ ମହାରାଜା ରାବଣ ତାଙ୍କୁ ଗୋଇଠା ମାରି ରାଜ୍ୟରୁ ତଡ଼ିଦେଲେ।
କଣ ଶତ୍ରୁ କଣ ବହୁତ ଶକ୍ତିଶାଳୀ?
ଆଜ୍ଞା ହଁ, ଆଜି ରଣଭୂମିରେ ରାମ କେବଳ ଲଙ୍କେଶ୍ୱରଙ୍କୁ ଉପହାସ କରିନାହାନ୍ତି, ତାଙ୍କୁ ବହୁତ ଅପମାନିତ ବି କରିଛନ୍ତି। ନିରସ୍ତ୍ର କରି ତାଙ୍କୁ ଏକଥା କହି ଛାଡ଼ିଦେଲେ ଯେ ଯାଅ, ତମେ ଥକିଯିବନି, ମୁଁ ଥକି ଯାଇଥିବା ନିରସ୍ତ୍ର ଶତ୍ରୁ ଉପରେ ପ୍ରହାର କରେନି। ମହାରାଜ ରାବଣ ତାଙ୍କ ଭବନରେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ବାহ, କୁମ୍ଭକର୍ଣ୍ଣ ଉଠି ପଡ଼ିଲା।
ଆଜ୍ଞା ହଁ ମହାରାଜ, ଶ୍ରୀମାନ କୁମ୍ଭକର୍ଣ୍ଣ ନଗର ବାଟ ଦେଇ ଆପଣଙ୍କୁ ସାକ୍ଷାତ କରିବାକୁ ଆସୁଛନ୍ତି। ଶ୍ରୀମାନ କୁମ୍ଭକର୍ଣ୍ଣଙ୍କୁ ଦେଖି ନଗରୀରେ ଉତ୍ସାହର ଲହରୀ ଖେଳି ଯାଇଛି।
ଏବେ ତ ଚତୁର୍ଦିଗରେ ଉତ୍ସାହ ହିଁ ଉତ୍ସାହ ଦେଖାଯିବ। ମୁଁ ବିଳାସ ଭବନର ଛାତ ଉପରକୁ ଯାଉଛି, ବୀରବର କୁମ୍ଭକର୍ଣ୍ଣକୁ ସେଇଠି ଭେଟିବି। ଦୀର୍ଘାୟୁ ଭବ। ମହାରାଜ, ମତେ ଯାହା ସବୁ ବିରୂପାକ୍ଷ କହିଲା ସେ ସବୁ କଣ ସତ୍ୟ? ଏବେ ସେ ବାନର ସେନା କୁଆଡେ ଆସି ସୀମାରେ ଡେରା ପକେଇଛନ୍ତି, ଆଉ ଲଙ୍କା ଉପରେ ବିପଦର ବାଦଲ ଘୋଟି ଯାଇଛି। ହଁ ରେ ଭାଇ, ଏବେ ଲଙ୍କା ଉପରେ ଭୀଷଣ ସଙ୍କଟ। ସେଇଥିପାଇଁ ତତେ ଏମିତି ଅସମୟରେ ଉଠାଯାଇଛି, କାହିଁକି ନା ଏବେ ଆମ ସମସ୍ତଙ୍କର ଆଶା କେବଳ ତୋରି ଉପରେ କେନ୍ଦ୍ରିତ। ଶତ୍ରୁ ଖୁବ୍ କମ ସମୟ ଭିତରେ ଆମର ମୁଖ୍ୟ ମୁଖ୍ୟ ଯୋଦ୍ଧାମାନଙ୍କୁ ମାରି ସାରିଲାଣି। ଯଦି ଏବେ ସମୁଦ୍ର ଆରପଟୁ ଅଲଗା ରାଜ୍ୟରୁ ଅନ୍ୟାନ୍ୟ ରାକ୍ଷସ ଯୋଦ୍ଧା ସହାୟତା ପାଇଁ ନ ପହଞ୍ଚିଛନ୍ତି, ତାହେଲେ ଆମର ଦୁର୍ବଳ ସେନାକୁ ନେଇ ଲଙ୍କାକୁ ସୁରକ୍ଷିତ ରଖିବା ବଡ଼ କଷ୍ଟକର ହେଇପଡ଼ିବ। ଲଙ୍କାର ରାଜକୋଷ ବି ଶୂନ୍ୟ ହେଇ ଆସିଲାଣି। ସେଥିପାଇଁ ଏବେ ତୋର ଯୁଦ୍ଧଭୂମିକୁ ଯିବା ଆବଶ୍ୟକ ହେଇପଡ଼ିଛି। ଇନ୍ଦ୍ରଜିତ କିଛି ବି କରିପାରିଲାନି। ଯେତେବେଳେ ମୁଁ ସ୍ୱୟଂ ରାମକୁ ସାମ୍ନା କରିପାରିଲିନି, ସେତେବେଳେ ଇନ୍ଦ୍ରଜିତ ତାକୁ କେମିତି ସାମ୍ନା କରିଥାନ୍ତା? ସେଥିପାଇଁ ମୁଁ ତାକୁ ଏବେ ଯାଏ ଯୁଦ୍ଧକୁ ପଠେଇନି। ଆପଣ କଣ ନିଜେ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ? ହଁ, ଯେତେବେଳେ ପ୍ରହସ୍ତ ଓ ମକରାକ୍ଷ ମରିଗଲେ, ସେତେବେଳେ ମୁଁ ଭାବିଲି ଯେ ଶତ୍ରୁ ଏସବୁ ଯୋଦ୍ଧାମାନଙ୍କ ବଶୀଭୂତ ହେଲା ଭଳି ନୁହେଁ। ଯୁଦ୍ଧ ଦୀର୍ଘ ହେଇ ହେଇ ଚାଲିବ ଆଉ ଲଙ୍କାବାସୀଙ୍କର ମନୋବଳ ଦିନକୁ ଦିନ ଦୁର୍ବଳ ହେଇପଡ଼ିବ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଗଲି, ମୁଁ ନିଜେ ଯିବି, ଗୋଟାଏ ତୀରରେ ଶତ୍ରୁକୁ ସମୂଳେ ନାଶ କରିଦେବି। କିନ୍ତୁ ଶତ୍ରୁ ସେତିକି ଦୁର୍ବଳ ନୁହେଁ ଯେତିକି ତାକୁ ମୁଁ ଭାବିଥିଲି। ସେ ମୋର ସମସ୍ତ ଅସ୍ତ୍ରକୁ କାଟିଦେଇ ମୋତେ ନିରସ୍ତ୍ର କରିଦେଲା। ଆଉ ସବୁଠୁ ବଡ଼ ଆଘାତ ସେ ମୋତେ ସେତେବେଳେ ଦେଲା ଯେତେବେଳେ ସେଇ ଅବସ୍ଥାରେ ସେ ମୋତେ ବଧ କଲାନି। ଯୁଦ୍ଧରେ ମରିଥିଲେ ମୋ ବୀରତ୍ୱ କଳଙ୍କିତ ହେଇନଥାନ୍ତା, କିନ୍ତୁ ସେ ମୋତେ ଅପମାନିତ କରି ଛାଡ଼ିଦେଲା। ଆଜି ସାରା ସଂସାର ମୋ ଉପରେ ହସୁଥିବ, ଏମିତିକି ସୀତା ବି ମୋତେ ଉପହାସ କରିବ। ଏବେ ମୁଁ କେଉଁ ଗୌରବର ଅହଙ୍କାର କରି ତା ସମ୍ମୁଖକୁ ଯିବି? କୁମ୍ଭକର୍ଣ୍ଣ ମୋ ଭାଇ, ଏଥିପାଇଁ ତୋର ଯୁଦ୍ଧଭୂମିକୁ ଯାଇ ସେ ବାନର ଆଉ ମାନବଙ୍କର ଭକ୍ଷଣ କରିବା ଆବଶ୍ୟକ ହେଇପଡ଼ିଲାଣି। ଆଜି ରାକ୍ଷସ ଜାତିର ସମ୍ମାନ ତୋ ହାତରେ। ତତେ ରାବଣର ଅପମାନର ପ୍ରତିଶୋଧ ନେବାକୁ ହବ ରାମଠାରୁ। ତିନି ଲୋକର ବିଜୟୀ ରାବଣ, ଯାହା ଆଗରେ ଅସ୍ତ୍ରହୀନ, ଶ୍ରୀହୀନ ଏବଂ ମାନହୀନ ହେଇ ରହିଗଲା, ତାପରେ ବି ଆପଣ ଏ କଥା ଉପରେ ଧ୍ୟାନ ଦେଲେନି ଯେ ବାସ୍ତବରେ ଶ୍ରୀରାମ କିଏ? କୁମ୍ଭକର୍ଣ୍ଣ,
ଶତ୍ରୁକୁ ସ୍ତ୍ରୀ ଲଗେଇ ସମ୍ବୋଧିତ କରନି।
ମହାରାଜ, ଆଖି ବନ୍ଦ କରିଦେଲେ ସୂର୍ଯ୍ୟଙ୍କ ଆଲୋକର ଅନ୍ତ ହୋଇଯାଏନି। ଯିଏ ତିନି ଲୋକର ସ୍ୱାମୀ ସ୍ୱୟଂ ଶ୍ରୀମାନ ନାରାୟଣ, ତାଙ୍କୁ ଶ୍ରୀରାମ ହିଁ କହିବାକୁ ପଡ଼ିବ। ଭାଇ, ହୁଏତ ଆପଣ ଏକଥା ଭୁଲିଗଲେଣି ଯେ ଶ୍ରୀରାମଙ୍କର କେତେ ପିଢ଼ି ପୂର୍ବରୁ ଇକ୍ଷ୍ୱାକୁ ବଂଶର ଜଣେ ରାଜା ଆପଣଙ୍କୁ ଅଭିଶାପ ଦେଇଥିଲା ଯେ ଯେବେ ସ୍ୱୟଂ ଶ୍ରୀମାନ ନାରାୟଣ ଆମ ବଂଶର ଅବତାର ନେବେ, ସେବେ ସେ ସେଇ ନର ରୂପରେ ଆପଣଙ୍କୁ ବିନାଶ କରିବେ। ସେ କଥା ବି ଭୁଲିଗଲ ଯାହା ନାରଦ ମୋତେ କହିଥିଲେ ଯେ ବିଷ୍ଣୁ ରାକ୍ଷସଙ୍କୁ ନାଶ କରିବା ପାଇଁ ଅଯୋଧ୍ୟାପତି ଦଶରଥଙ୍କ ଘରେ ଜନ୍ମ ନେଇଛନ୍ତି। ଭାଇ, ବ୍ରହ୍ମାଙ୍କ କଥା ବି ଭୁଲିଗଲେ। ତଥାପି ବି ଆପଣ ମହାରାଣୀ ସୀତାଙ୍କୁ ହରଣ କରି ଆଣିଲେ, ଯିଏ ସ୍ୱୟଂ ମହାଲକ୍ଷ୍ମୀଙ୍କ ଅବତାର।
ମତେ ମୋ ଭଉଣୀର ଅପମାନର ପ୍ରତିଶୋଧ ନେବାର ଥିଲା। ମୋ ଭାଇର ବଧର ପ୍ରତିଶୋଧ ମୋର କଣ କର୍ତ୍ତବ୍ୟ ନଥିଲା?
ଥିଲା। ସେ କାର୍ଯ୍ୟକୁ ବୀରଙ୍କ ଭଳି କରିଥାନ୍ତେ। ଚୋରଙ୍କ ଭଳି ଗୋଟେ ସ୍ତ୍ରୀର ହରଣ କରି ଆପଣଙ୍କ ମସ୍ତକ କଣ ଗୌରବରେ ଉଚ୍ଚା ହେଇଗଲା? ସୂର୍ପଣଖା ମୋର ବି ତ ଭଉଣୀ ଥିଲା। ଆଜି ମତେ ଯୋଉ ପ୍ରକାରେ ଉଠେଇଲେ, ସେ ଦିନ ଏ ହୀନ କାର୍ଯ୍ୟ କରିବା ପୂର୍ବରୁ ମତେ ଉଠେଇଥିଲେ, ତେବେ ମୁଁ ଆପଣଙ୍କୁ କହିଥାନ୍ତି ଯେ ପ୍ରତିଶୋଧ କେମିତି ନେବାକୁ ହୁଏ। ରାଜା ପାଇଁ କେବଳ ଉଚିତ ନୁହଁ, ଏ ଆବଶ୍ୟକ ବି ଯେ ସେ ପ୍ରତି ମହତ୍ୱପୂର୍ଣ୍ଣ କାର୍ଯ୍ୟ ନିଜର ପରମ ବିଦ୍ୱାନ ଆଉ ପ୍ରକୃତ ହିତୈଷୀ ମନ୍ତ୍ରୀମାନଙ୍କର ପରାମର୍ଶରେ କରୁ। ରାଜାଙ୍କୁ ସ୍ତବକାର ଆଉ ଏମିତି ସ୍ୱାର୍ଥୀ ମନ୍ତ୍ରୀମାନଙ୍କ କଥାରେ ପଡ଼ିବା ଉଚିତ ନୁହଁ, ଯିଏକି ନିଜ ହିତ ଆଉ ଅର୍ଥ ସର୍ବସ୍ୱ ହେଇ ରାଜାଙ୍କ ସହିତ ନିଜ ଦେଶକୁ ବି ଶତ୍ରୁଙ୍କ ହାତରେ ବିକି ପାରନ୍ତି। ଏମିତି ମନ୍ତ୍ରୀଙ୍କ ପାଇଁ ଶାସ୍ତ୍ର କହିଛି ଯେ ବିନାଶୟନ୍तो ଭର୍ତ୍ତାରಂ ସଙ୍ଗୀତାଃ ଶତ୍ରୁଭୀମୁଦେହି ବିପରୀତାନି କୃତ୍ୟାନି କାର୍ଯ୍ୟାନ୍ତି ମନ୍ତ୍ରିଣଃ ଦାନ ଭର୍ତ୍ତା ମିତ୍ର ସଂକାଶାନ ଅମିତ୍ରାନ ମନ୍ତ୍ର ନିର୍ଣ୍ଣୟ ବ୍ୟବହାରିଣଃ ଜ୍ଞାନିଆ ସଚିବାନୁ ଉପସଙ୍ଗୀତା।
କୁମ୍ଭକର୍ଣ୍ଣ, ଏ ସମୟ ଶାସ୍ତ୍ର ଶୁଣିବାକୁ ନୁହେଁ। ପ୍ରତି କଥା ନିଜ ନିଜ ସମୟରେ ଉଚିତ ଲାଗିଥାଏ।
ତା ହିଁ ତ ମୁଁ କହିବାକୁ ଚାହୁଁଛି ଭାଇ, ଯେ ଆପଣ ଉଚିତ ସମୟରେ ଉଚିତ କାର୍ଯ୍ୟ କରିନାହାନ୍ତି। ନୀତି କହେ ଯେ ପୁରୁଷକୁ ଧର୍ମ, ଅର୍ଥ ଏବଂ କାମର ପାଳନ ଉଚିତ ସମୟରେ କରିବା ଆବଶ୍ୟକ। ଯେମିତିକି ପ୍ରାତଃକାଳ ଧର୍ମର, ମଧ୍ୟାହ୍ନ କାଳରେ ଅର୍ଥ ପାଳନ ଏବଂ ରାତ୍ରିରେ କାମ ପାଳନର ବିଧାନ ଅଛି। ଏ ତିନୋଟି ମଧ୍ୟରେ ବି ଧର୍ମ ଶ୍ରେଷ୍ଠ ଅଟେ। ତେଣୁ ଯେଉଁଠି ଅର୍ଥ ଆଉ କାମର ପାଳନ ଧର୍ମ ବିରୋଧୀ ହୁଏ, ସେଠି ସେ ଦୁହିଁଙ୍କୁ ଉପେକ୍ଷା କରି ଧର୍ମ ଅନୁସାରେ ଚାଲିବା ଆବଶ୍ୟକ। ସୀତାକୁ ହରଣ କରିବା ସମୟରେ ଆପଣ ଧର୍ମ ଆଉ ଅଧର୍ମର କଥା ଭାବି ନଥିଲେ। ମନ୍ଦୋଦରୀ ଭାଉଜ ଆଉ ବିଭୀଷଣର ନୀତି ଏବଂ ଧର୍ମଯୁକ୍ତ କଥା ଶୁଣିଲେନି। କେବଳ ନିଜର କାମ ବାସନାର ଫୁର୍ତ୍ତିର ବାହାନା ଖୋଜିଛନ୍ତି ଆପଣ। ଏହାର ଫଳ ଏଇଆ ଯାହାକୁ ସାରା ଲଙ୍କାବାସୀ ଭୋଗ କରୁଛନ୍ତି।
ଜଣେ ଗୁରୁ ବା ଆଚାର୍ଯ୍ୟଙ୍କ ଭଳି ମତେ ଉପଦେଶ ଶୁଣଉଛୁ? ଏବେ ଯା, ଯାଇ ପୁଣି ଥରେ ଶୋଇଯା। ମୁଁ ତତେ ଆଦୌ ଦରକାର କରେନି। ଏ ସଙ୍କଟର ସମୟ, ଏ ସମୟରେ ତୋର କଣ କର୍ତ୍ତବ୍ୟ ସେଇ କଥା କହ। ମାନୁଛି ମୁଁ ଭ୍ରମରେ ନାରାୟଣଙ୍କୁ ଚିହ୍ନି ପାରିନି, ମାନୁଛି ମୋ ଚିତ୍ତର ମୋହରେ ଗୋଟେ ସ୍ତ୍ରୀକୁ ହରଣ କରି ନେଇଛି, ମାନୁଛି ମୁଁ ମୋ ଗୌରବର ଅହଙ୍କାରରେ ମୁଁ କାହାର ପରାମର୍ଶ ଗ୍ରହଣ କରିନି। ଏସବୁ କଥାର ଚର୍ଚ୍ଚା କରିବାରେ ଇତିହାସ ତ ପଛକୁ ଫେରିଯିବନି। ଯାହା ବିତିଗଲା ବୁଦ୍ଧିମାନ ତା ପାଇଁ ଦୁଃଖ ପ୍ରକାଶ କରେନି, ଭବିଷ୍ୟତର ଚିନ୍ତା କର୍ମଯୋଗୀ କରିନଥାନ୍ତି। ଏ ସମୟରେ ଏ ମୁହୂର୍ତ୍ତରେ କଣ କରାଯିବ ସେ ନିଷ୍ପତ୍ତି ଏବେ ଆବଶ୍ୟକ। ତୁ ନିଷ୍ପତ୍ତି କରିନେ ଯେ ତୋର ଜାତି ପ୍ରତି, ତୋ ନିଜ ଭାଇ ପ୍ରତି କୌଣସି କର୍ତ୍ତବ୍ୟ ଅଛି ନା ନାହିଁ। ତୁ ମତେ ଶାସ୍ତ୍ର ଶୁଣଉଛୁ? ଆରେ ଶାସ୍ତ୍ରରେ ଏ କଥା ବି ଲେଖା ଅଛି ଯେ ଯଦି ଭାଇ କୌଣସି ପାପ କରିଛି ଆଉ ଅପରାଧୀ ବି, ତଥାପି ସଙ୍କଟରେ ତା ସାଥିରେ ଯେ ରହେ ତାର ହିଁ ଭାଇ ହେବାର ଯୋଗ୍ୟତା ଅଛି।
ଅପରାଧୀକୁ ଶିକ୍ଷା ସମସ୍ତେ ଦେଇଥାନ୍ତି, କିନ୍ତୁ ଭାଇ ସେଇ ଯେ ସଙ୍କଟରେ ସାଥିରେ ରହି ସହାୟତା କରିଥାଏ, ଶିକ୍ଷା ଦେଇନଥାଏ। ଆର ସୂରୋଦୟ ବିପନ୍ନାର୍ଥମ ଦୀନମଭ୍ୟୁକପର୍ଯ୍ୟତେ ସବୁନ୍ଧର୍ୟେ ଉପନୀର୍ତ୍ତେଷୁ ସହାୟୟସୁ କଳ୍ପତେ। ଭାବି ଦେଖ, ରାବଣ କାରଣରୁ ହଉ ପଛେ, କିନ୍ତୁ ରାବଣ ସହିତ ରାକ୍ଷସ ଜାତିର ବିନାଶ ହେଇଯିବ, ଇଏ ତତେ ସ୍ୱୀକାର୍ଯ୍ୟ ନା ନୁହେଁ? ତର୍କର ସମୟ ନୁହେଁ। ଯଦି ମନରେ କୌଣସି ଆଶଙ୍କା ରହିଛି, ଯଦି କର୍ତ୍ତବ୍ୟର ରାସ୍ତା ସ୍ପଷ୍ଟ ଦେଖାଯାଉନି, ତେବେ ଯୁଦ୍ଧକୁ ଯିବାରେ କୌଣସି ଲାଭ ନାହିଁ। ଯା, ଯାଇକି ଶୋଇଯା। ରାବଣକୁ ନିଜ ଜିଦ୍ ରଖିବା ଆଉ ସମ୍ମାନ ସହିତ ଜିଇଁବା ଆଉ ମରିବା ଦୁଇଟା ଆସେ। ଯା।
ଭାଇ, ଆପଣ ମତେ ଠିକ ପ୍ରକାରେ ବୁଝିପାରି ନାହାନ୍ତି। ମୁଁ ଯାହା କହିଲି ତାହା ଜଣେ ପ୍ରକୃତ ହିତୈଷୀ ହୋଇଥିବାରୁ କହିଲି। ତାହା ମୋର ଅଧିକାର ଥିଲା ଆଉ କର୍ତ୍ତବ୍ୟ ବି। ଏହି ସମୟରେ ମତେ କଣ କରିବାକୁ ହବ ସେ ବିଷୟରେ ନା ମୋ ମନରେ କୌଣସି ଆଶଙ୍କା ଅଛି, ନା ମୋ ପଥରେ କୌଣସି ଅନ୍ଧକାର। ମୁଁ ତ ସାନ ଭାଇ, ଆଉ ସାନ ଭାଇର ଏକମାତ୍ର ଧର୍ମ, ଯେତେବେଳେ ଯାଏ ସେ ଜୀବିତ ଆଉ ସୁସ୍ଥ ଅଛି ସେ ପର୍ଯ୍ୟନ୍ତ ବଡ ଭାଇକୁ କୌଣସି କଷ୍ଟ ନ ଦେବା ଉଚିତ। ତାର ଜୀବିତ ଅବସ୍ଥାରେ ଯଦି ବଡ ଭାଇକୁ ଚିନ୍ତା ଘାରେ କିମ୍ବା ସେ ସଙ୍କଟରେ ପଡ଼ିଯାଏ, ତେବେ ସାନ ଭାଇକୁ ଧିକ୍କାର। ସାନ ଭାଇ ମିତ୍ର ବି ଏବଂ ସେବକ ବି।
କୁମ୍ଭକର୍ଣ୍ଣ, ତୋ ପାଇଁ ମୁଁ ଗର୍ବିତ। ତୁ ତ ରାକ୍ଷସ ଜାତିର ଗର୍ବ।
ଭାଇ, ଏବେ ଆପଣ ଯୁଦ୍ଧ ଚିନ୍ତା ଭୁଲି ଯାଆନ୍ତୁ। ମୁଁ ଆପଣଙ୍କୁ ବଚନ ଦଉଛି ଯେ ଆଜି ସୂର୍ଯ୍ୟାସ୍ତ ହେବା ପୂର୍ବରୁ ସେ ବନବାସୀ ରାଜକୁମାରଙ୍କ ମସ୍ତକ ଲଙ୍କାର ଗଳିକନ୍ଦି ମଧ୍ୟରେ ପେଣ୍ଡୁ ଭଳି ଗୋଡ଼ରେ ଗୋଇଠା ମାରି ନେଇକି ଆସିବି। ହଁ, ଯାହାର ପ୍ରିୟ ସମ୍ପର୍କୀୟ ଏ ଯୁଦ୍ଧରେ ମରିଯାଇଛନ୍ତି, ସେମାନେ ବି ଆସି ତାକୁ ଗୋଟେ ଗୋଟେ ଗୋଇଠା ମାରିପାରିବେ। ଯଦି ମୁଁ ଜୀବିତ ରହେ ତାହେଲେ ଆଜି ରାତିରେ ଲଙ୍କାରେ ବିଜୟର ଉତ୍ସବ ହବ। କିନ୍ତୁ
କିନ୍ତୁ କଣ?
କିନ୍ତୁ ଭାଇ, ଯଦି ସବିଙ୍କ କଥା ସତ ହୁଏ ଏବଂ ସେ ପ୍ରକୃତରେ ଭଗବାନ ହୋଇଥାନ୍ତି, ତେବେ ବି ମୁଁ ପିଠି ଦେଖେଇବିନି। ମୋ ଭାଇଙ୍କର ସମ୍ମାନ ପାଇଁ ପଛେ ରଣଭୂମିରେ ଲଢୁ ଲଢୁ ମରିଯିବି, ଏହା ହିଁ ମୋର ବଚନ।
ମୃତ୍ୟୁ କଥା କାହିଁକି ମନରେ ଧରୁଛୁ କୁମ୍ଭକର୍ଣ୍ଣ? ତୁ ନିଶ୍ଚିତ ବିଜୟୀ ହବୁ। ମୁଁ ସେନାନାୟକଙ୍କୁ ଆଦେଶ ଦଉଛି ଯେ ତୋ ସାଙ୍ଗରେ ଯିବା ପାଇଁ ଚତୁରଙ୍ଗୀ ସେନାଙ୍କୁ ପ୍ରସ୍ତୁତ କରିବେ।
ନା ଭାଇ, ମୋର ସେନା ଆଦୌ ଦରକାର ନାହିଁ। ରଣଭୂମିକୁ ମୁଁ ଏକାକୀ ଯିବି। ମୋ ହାତରେ କେବଳ ଶିବଙ୍କ ତ୍ରିଶୂଳ ଥିବ। ତାଙ୍କର ତ ଅଧା ସୈନିକ ମୋ ପାଦ ତଳେ ଚକଟି ହେଇଯିବେ। ଭାଇ, ମତେ ଆଜ୍ଞା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ ଯେ ମୋ କାରଣରୁ ଆପଣଙ୍କ ଗୌରବ ଆହୁରି ବଢୁ। ଭାଇ, ଗୋଟେ ଗୁହାରି କରୁଛି।
କହ।
ଭାଇ, ଯଦି ମୁଁ ରଣଭୂମିରେ ମରିଯାଏ ତେବେ ଜାଣିବେ ତାଙ୍କୁ ଆଉ କେହି ବି ଜିତି ପାରିବେନି। ସେତେବେଳେ ଶ୍ରୀରାମଙ୍କୁ ଭଗବାନ ମାନି ନେଇ ତାଙ୍କ ଶରଣରେ ଚାଲିଯିବେ, ଯେଉଁଥିରେ ଅସୁର କୂଳ ସମୂଳେ ବିନାଶ ହେବାରୁ ରକ୍ଷା ପାଇଯିବେ। ଆପଣଙ୍କର ଭାଗ୍ୟ ନିଷ୍କଣ୍ଟକ ହେଇଯିବ।
ପ୍ରାଣୀ ଯେତେବେଳେ ନିଜ କୁଟୁମ୍ବ ଜନଙ୍କ ସହିତ ବସି ଐଶ୍ୱର୍ଯ୍ୟ ଭୋଗ କରୁଥାଏ, ସେତେବେଳେ ସେ ପ୍ରସନ୍ନ ଆଉ ସନ୍ତୁଷ୍ଟ ହେଇଯାଇଥାଏ। ଯଦି ତୋ ଭଳି ଭାଇ ନ ରହିବ, ତେବେ ତିନି ଲୋକର ସାମ୍ରାଜ୍ୟ ରାବଣ ପାଇଁ ଅର୍ଥହୀନ ହେଇଯିବ। ଭାଇ, ଭାଇଙ୍କ ପୁଅ ନିଜ ପୁଅମାନଙ୍କୁ ମାରି କେମିତି ଐଶ୍ୱର୍ଯ୍ୟ ଭୋଗ କରିବ ରାବଣ? ଯା କୁମ୍ଭକର୍ଣ୍ଣ, ମୃତ୍ୟୁ କଥା ଚିନ୍ତା କରନା, ଯୁଦ୍ଧ କଥା କହ, ଯୁଦ୍ଧରେ ଜିତିବା କଥା କହ। ଯା।
ଭାଇ, ମତେ ଆଶୀର୍ବାଦ ଦିଅନ୍ତୁ।
ମହାରାଜ କୁମ୍ଭକର୍ଣ୍ଣଙ୍କର ଜୟ! ମହାରାଜ କୁମ୍ଭକର୍ଣ୍ଣଙ୍କର ଜୟ! ମହାରାଜ କୁମ୍ଭକର୍ଣ୍ଣଙ୍କର ଜୟ! ମହାରାଜ। ଏଇ ତ ଧର୍ମ କର୍ତ୍ତବ୍ୟ ପୁଣି ଏଇ ସମୟୋଚିତ ଜ୍ଞାନ। ଭାଇ ପାଇଁ ଭାଇ ଯାଉଛି ଆଗେଇ ଦେବାକୁ ବଳିଦାନ। ବୀର ହୋଇଛି ଆଜି ଉନ୍ମତ୍ତ, ଶତ୍ରୁ ହୁଏ ଦେଖି ଭୟଭୀତ, ଶତ୍ରୁ ହୁଏ ଦେଖି ଭୟଭୀତ। ବୀରର ପାଦ ପାତରେ ସର୍ବେ ଥର ହର ରଣ ହୁଙ୍କାରେ, ଛତ୍ରଭଙ୍ଗ ଦିଏ ସେନାନୀ, ଯୁଝିବାକୁ ଶକ୍ତି ପାଏନି। ଏତେ ବିରାଟ କାୟ ଏ ଅସୁର।
ଇଏ କଣ? ରାବଣ କଣ କୌଣସି ମାୟାବୀ ରୂପ ଧାରଣ କରିଛି?
ନା, ଇଏ ରାବଣ ନୁହଁ।
ତାହେଲେ କିଏ?
କୁମ୍ଭକର୍ଣ୍ଣ, ରାବଣର ସାନ ଭାଇ, ମୋର ଅଗ୍ରଜ।
ତେବେ କଣ ଏଇ ବିଶାଳ ଶରୀର ତାକୁ ବରଦାନରେ ମିଳିଛି?
ନା, ସେ ଜନ୍ମରୁ ସେମିତି। ବାଲ୍ୟକାଳରୁ ହିଁ ତା ଶରୀରରେ ଅତୁଳନୀୟ ବଳ ଥିଲା। ଇଏ ଗୋଟାଏ ଦିନରେ ଏତେ ଆହାର ଭକ୍ଷଣ କରୁଥିଲା ଯେତେକି ବହୁ ନଗରର ପ୍ରାଣୀ ମିଶି ଖାଇପାରିବେନି। ବ୍ରହ୍ମାଙ୍କର ଚିନ୍ତା ଥିଲା ଯେ ଯଦି ସେ ଜୀବିତ ରହିବ ତେବେ ସାରା ସଂସାରର ଅନ୍ନ ସମାପ୍ତ କରିଦେବ।
ତାପରେ?
ପୁଣି ଆମେ ତିନି ଜଣ ମିଶି ଘୋର ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କରିଥିଲୁ। ଯେବେ ବ୍ରହ୍ମା ତିନି ଜଣଙ୍କୁ ବର ମାଗିବାକୁ କହିଲେ, ସେବେ କୁମ୍ଭକର୍ଣ୍ଣ ଇନ୍ଦ୍ରାସନ ମାଗିବାକୁ ଚାହୁଁଥିଲେ। ଇନ୍ଦ୍ରାଦି ଦେବତା ଭୟଭୀତ ହେଇଗଲେ ଆଉ ସେମାନେ ମାତା ସରସ୍ୱତୀଙ୍କୁ ସହାୟତା ମାଗିଲେ।
ମାତା, ମୋତେ ରକ୍ଷା କରନ୍ତୁ। କୁମ୍ଭକର୍ଣ୍ଣ ଘୋର ତପସ୍ୟା କରି ବ୍ରହ୍ମାଙ୍କଠାରୁ ବରଦାନ ପାଇ ଇନ୍ଦ୍ରାସନ ପାଇବାକୁ ଚାହୁଁଛି। ଆପଣ ତାହା ଜିହ୍ୱାରେ ଉପବିଷ୍ଟ ହୋଇ ତାକୁ ଇନ୍ଦ୍ରାସନ ବଦଳରେ ନିଦ୍ରାସନ କହିବାକୁ କୃପା କରନ୍ତୁ।
ବର ମାଗିବା ସମୟରେ ଦେବୀ ସରସ୍ୱତୀ ତାଙ୍କ ଜିହ୍ୱା ଉପରେ ବସିଗଲେ। ଆଉ ଯେବେ ବ୍ରହ୍ମା ପଚାରିଲେ, ସେତେବେଳେ ସେ ଇନ୍ଦ୍ରାସନ ଜାଗାରେ ନିଦ୍ରାସନ ମାଗିନେଲେ।
ପିତାମହ, ମତେ ନିଦ୍ରାସନ ଦିଅନ୍ତୁ।
ତଥାସ୍ତୁ। ବତ୍ସ କୁମ୍ଭକର୍ଣ୍ଣ, ଏବେ ତୁମେ ଜୀବନ ସାରା ନିଦ୍ରାର ଆସନରେ ଶୋଇ ରହିବ।
ନା ପିତାମହ, ନା, ନା ପିତାମହ, ନା।
ହେ ଦେବ, ଆପଣ ତାକୁ ଜୀବନ ଦେଲେ, କିନ୍ତୁ ଆଶୀର୍ବାଦ ଦେଇ ତା ଜୀବନ ମୃତ୍ୟୁ ସମାନ କରିଦେଲେ।
ଜୀବନ ସାରା ନିଦ୍ରାରେ ରହିଲେ ସେ ସଂସାରକୁ କେମିତି ଦେଖିବ, କଣ ବା ଭୋଗ କରିବ? ଏମିତି ଜୀବନର ଅର୍ଥ କଣ? ପିତାମହ, ଯାହାକୁ ନିଜେ ଜୀବନ ଦେଲେ ତା ପ୍ରତି ଅନ୍ୟାୟ କରନ୍ତୁନି।
ବ୍ରହ୍ମା ବାକ୍ୟ ମିଥ୍ୟା ହେବନି। ତଥାପି ଦଶାନନ, ତମ ଭାତୃପ୍ରେମରେ ଉଦ୍ବୁଦ୍ଧ ହୋଇ ମୁଁ କୁମ୍ଭକର୍ଣ୍ଣକୁ କେବଳ ଗୋଟିଏ ଦିନ ଜାଗ୍ରତ ହେବାର ସୁଯୋଗ ପ୍ରଦାନ କରୁଛି। 6 ମାସ ପର୍ଯ୍ୟନ୍ତ ଗଭୀର ନିଦ୍ରାରେ ମଗ୍ନ ରହିବ। କେବଳ ଗୋଟିଏ ଦିନ ପାଇଁ ଉଠିବ, ତାପରେ ସେ 6 ମାସ ପାଇଁ ଶୋଇଯିବ।
ତେବେ କଣ ତାର 6 ମାସ ଆଜି ସରିଗଲା?
ନା, ଏବେ ବି 6 ମାସ ସରିନି। ରାବଣ ଆପାତକାଳ ଜାଣି ତାକୁ ବଳପୂର୍ବକ ଉଠେଇ ଦେଇଛି। ମୋ ଗୁପ୍ତଚରଙ୍କ ଅନୁସାରେ ସେ ଉଠିବା ପରେ ରାବଣକୁ ବହୁତ ବୁଝେଇବାକୁ ଚେଷ୍ଟା କଲା ଯେ ଏବେ ବି ସେ ମାତା ସୀତାଙ୍କୁ ନେଇ ଆପଣଙ୍କ ଶରଣାପନ୍ନ ହଉ। ଆଉ ରାବଣ ଏସବୁ କଥା ଶୁଣିବାକୁ ଚାହୁଁନଥିଲା ଆଉ ୟାଙ୍କୁ ଯୁଦ୍ଧକୁ ପଠେଇଦେଲା। କାରଣ କୁମ୍ଭକର୍ଣ୍ଣ ଗୋଟାଏ ଦିନରେ ପୁରା ବାନର ସେନାକୁ ଖାଇ ଶେଷ କରିଦେଇପାରେ।
ତେବେ ତ ଏ ଦୈତ୍ୟକୁ ଅତି ଶୀଘ୍ର ସମାପ୍ତ କରିଦେବା ଆବଶ୍ୟକ। ଭାଇ, ମତେ ଆଜ୍ଞା ଦିଅନ୍ତୁ।
ନା ଲକ୍ଷ୍ମଣ, ସେ ବ୍ରହ୍ମାଙ୍କଠୁ ବରପ୍ରାପ୍ତ ହେଇଛି, ତା ପାଇଁ ମତେ ନିଜେ ଯିବାକୁ ହବ।
ପ୍ରଭୁ, ଯଦି ଆପଣ ଅନୁମତି ଦିଅନ୍ତି ତେବେ ମୁଁ ଯିବି ପ୍ରଭୁ।
ନା ମହାରାଜ ବିଭୀଷଣ, ମୁଁ ଆପଣଙ୍କୁ ଲଙ୍କାର ରାଜସିଂହାସନରେ ବସେଇବାକୁ ବଚନ ଦେଇଛି। ଆପଣଙ୍କ ଜୀବନକୁ ସଙ୍କଟାପନ୍ନ କରିବିନି। ମୁଁ ଏକଥା ବି ଚାହେଁନି ଯେ ଭାଇ ହାତରେ ଭାଇର ମୃତ୍ୟୁ ହଉ। କୁମ୍ଭକର୍ଣ୍ଣ ସହିତ ମୁଁ ନିଜେ ଯୁଦ୍ଧ କରିବି।
ମୁଁ ଯୁଦ୍ଧ କରିବାକୁ ଯାଉନି। ମୁଁ ମୋ ଭାଇ କୁମ୍ଭକର୍ଣ୍ଣକୁ ବୁଝେଇବାକୁ ଚାହୁଁଛି ଯେ ସେ ଅଧର୍ମର ପକ୍ଷ ତ୍ୟାଗ କରି ଆପଣଙ୍କର ଶରଣାପନ୍ନ ହୁଅନ୍ତୁ। ଯଦି ଆପଣଙ୍କ ଆଜ୍ଞା ହୁଏ ତେବେ ମୁଁ ଯିବି।
ପ୍ରଭୁ, ମହାରାଜ ବିଭୀଷଣଙ୍କ ବିଚାର ସ୍ୱାଗତଯୋଗ୍ୟ। ଯଦି କୁମ୍ଭକର୍ଣ୍ଣକୁ ଆମେ ଆମ ପକ୍ଷଭୁକ୍ତ କରିନେଉ ତେବେ ରାବଣର ତ ଅଣ୍ଟା ଭାଙ୍ଗିଯିବ, ଆଉ ତାପରେ ମେଘନାଦ ବ୍ୟତୀତ ଆଉ କୌଣସି ମହାରଥୀ ରହିବେନି।
ଯଦି ଏମିତି ହେଇପାରେ ତେବେ ହୁଏତ ବିନାଶ ଟଳିଯିବ। ଯାଆନ୍ତୁ।
ବିଭୀଷଣ ବାନ୍ଧି ମନେ ଆଶା, ଯାଇ ଭେଟେ ଭାଇକୁ ସହସା। କୁମ୍ଭକର୍ଣ୍ଣ ଅଟେ ବଡ଼ ଜ୍ଞାନୀ, କାଳେ ଯିବ କଥା ତାର ମାନି।
ବିଭୀଷଣ, ବିଭୀଷଣ ତୁ?
ହଁ ଭାଇ, ମୁଁ
କୁମ୍ଭକର୍ଣ୍ଣ ମନରେ ଭାବଇ
ଆପଣଙ୍କ ବିଭୀଷଣ।
ତୁ ଭାଇ ନୁହଇ, ନିଜ ଭାଇ ପକ୍ଷ ଛାଡ଼ି ଦେଇ ଶତ୍ରୁ ସହିତ ମିଶିଲୁ ଯାଇ। ବୀର ମନରେ ପୁଣି ଭାବଇ, ଭାଗ୍ୟ ଲେଖା ତ ଆନ ନୁହଇ।
ତତେ ମୁଁ କି ଆଶୀର୍ବାଦ ଦେବି? ଚିରଞ୍ଜୀବୀ ହବାର ବରଦାନ ତତେ ତ ସ୍ୱୟଂ ବ୍ରହ୍ମା ଦେଇ ସାରିଛନ୍ତି।
ମତେ ଏତିକି ବରଦାନ ଦିଅନ୍ତୁ ଭାଇ ଯେ ମୁଁ ସର୍ବଦା ଧର୍ମ ଆଉ ନୀତିର ମାର୍ଗରେ ହିଁ ଚାଲୁଥିବି। ମୁଁ କେବେ ଯେମିତି ଅଧର୍ମ ମାର୍ଗରେ ନ ଯାଏ।
ଏ ବରଦାନ ବି ତତେ ବ୍ରହ୍ମାଙ୍କଠୁ ମିଳି ସାରିଛି। ଏମିତି ଲାଗୁଛି ଯେମିତି ଏବେ ଏସବୁ କଥାର ଆଢୁଆଳରେ ତୁ ତୋର ଧର୍ମ ବିରୋଧୀ କାର୍ଯ୍ୟକୁ ଲୁଚେଇବାକୁ ଚେଷ୍ଟା କରୁଛୁ।
ମୁଁ କୌଣସି ଧର୍ମ ବିରୋଧୀ କାର୍ଯ୍ୟ କରିନି।
କୋଉଟା ଧର୍ମ ଆଉ କୋଉଟା ଅଧର୍ମ, ତାର ବ୍ୟାଖ୍ୟା ସ୍ଥାନ ଆଉ କାଳ ଅନୁସାରେ ସମସ୍ତଙ୍କର ଅଲଗା ଅଲଗା ହେଇଥାଏ।
ନା, ସତ୍ୟ ଗୋଟିଏ, ତା ସବୁ ସ୍ଥାନ ସବୁ କାଳରେ ଗୋଟାଏ ରହିଥାଏ। ସତ୍ୟ ହିଁ ଶାଶ୍ୱତ ଧର୍ମ, ସେଥିପାଇଁ ତାର ବ୍ୟାଖ୍ୟା କେବଳ ଗୋଟିଏ ହିଁ ହେଇପାରେ।
ତୋର ଏ ପାଣ୍ଡିତ୍ୟରେ ମତେ ଭୁଲାନି ବିଭୀଷଣ। ତୁ ଭଲ ଭାବରେ ଜାଣିଛୁ ଯେ ଜୀବନରେ କେତେଥର ସେ ଦୁର୍ଯୋଗ ଆସେ ଯାହାକୁ ଧର୍ମ ସଙ୍କଟର ସମୟ କହନ୍ତି। ଯେତେବେଳେ ଏହା ନିର୍ଣ୍ଣୟ କରିବା କଠିନ ହେଇପଡ଼େ, ସେ ସମୟର ପ୍ରାଣୀର ଧର୍ମ କଣ, କର୍ତ୍ତବ୍ୟ କଣ, ଏମିତି ଅବସରରେ ପ୍ରତି ପ୍ରାଣୀ ନିଜ ନିଜର ସଂସ୍କାର ଅନୁସାରେ ହିଁ ନିଜ ନିଜର ଧର୍ମର ନିଷ୍ପତ୍ତି ନେଇଥାନ୍ତି। ଯେମିତି ତୁ ନିଜେ ନିଜ ଭାଇ, ନିଜ କୂଳ, ନିଜ ଦେଶକୁ ତ୍ୟାଗ କରିବା ନିଜ ଧର୍ମ ଭାବିଲୁ, ଆଉ ମୁଁ ଭାଇ, କୂଳ ଆଉ ଦେଶ ପାଇଁ ନିଜ ପ୍ରାଣ ଉତ୍ସର୍ଗ କରିବା ମୋ ଧର୍ମ ଭାବିଛି।
ମୁଁ ମୋ ଭାଇକୁ ତ୍ୟାଗ କରିନି। ମୋ ଭାଇ ମୋତେ ରାଜସଭାରେ ଗୋଇଠା ମାରି ଅପମାନିତ କରି ତଡ଼ିଦେଲେ। ମୁଁ ତାଙ୍କର ଆଉ ତାଙ୍କ ବଂଶର ହିତ କଥା ହିଁ ବୁଝାଉଥିଲି ଯେ ପରସ୍ତ୍ରୀ ହରଣ ଆମର କାର୍ଯ୍ୟ ନୁହଁ। ସେଥିପାଇଁ ଶ୍ରୀରାମଙ୍କ ବିରୋଧ ତ୍ୟାଗ କରି ଦେବୀ ସୀତାଙ୍କୁ ଫେରେଇ ଦିଅନ୍ତୁ ଏବଂ ନିଜ କୂଳ ଆଉ ପ୍ରଜାଙ୍କର ରକ୍ଷା କରନ୍ତୁ। ମୁଁ ତାଙ୍କୁ ଅଧର୍ମ ମାର୍ଗରୁ ହଟେଇବାକୁ ଚାହୁଁଥିଲି, କିନ୍ତୁ କାମବଶତଃ ଅଧର୍ମ ତାଙ୍କର ପ୍ରିୟ ହେଲା। ସେଥିରେ ମୋର ବା ଦୋଷ କ'ଣ?
ବିଭୀଷଣ, ଯଦି ଶରୀରରେ କୌଣସି ତ୍ରୁଟି ବା କୌଣସି ରୋଗ ହେଇଥାଏ, ତେବେ ବାହୁ କେବେ ହେଲେ ଶରୀରକୁ ତ୍ୟାଗ କରି ଦିଏନି। ଭାଇ ଭାଇର ଭୁଜା ହେଇଥାଏ। ତୁ ଭାଇଙ୍କଠୁ ଅଲଗା ହେଇ ତାଙ୍କର ଗୋଟାଏ ଭୁଜା କାଟିଦେଲୁ। ଯଦି ପରାଜୟ ହେଲା, ତେବେ ସେ ପରାଜୟର କାରଣ ତୁ ହବୁ, ତୁ।
ହଁ, ମୁଁ ତାଙ୍କର ପରାଜୟର ନୁହଁ, ତାଙ୍କ ବିଜୟର କଥା ବୁଝାଉଥିଲି। ମୁଁ ତାଙ୍କ ସମ୍ମୁଖରେ ସ୍ଥିର ବୁଦ୍ଧି, ସତ୍ମାର୍ଗ ଆଉ ଶ୍ରୀରାମଙ୍କ ସହିତ ସନ୍ଧିର ପ୍ରସ୍ତାବ ନେଇ ଯାଇଥିଲି। ମୁଁ ଏଇ ମୁହୂର୍ତ୍ତରେ ଏଇ ପ୍ରସ୍ତାବ ଆପଣଙ୍କ ପାଖକୁ ବି ନେଇ ଆସିଛି। ଭାଇ, ଲଙ୍କାର ଯୋଉ ରାଜ୍ୟ ଶ୍ରୀରାମ ମୋତେ ପ୍ରଦାନ କରିଛନ୍ତି, ସେ ରାଜ୍ୟ ମୋର ଦରକାର ନାହିଁ। ସେ ରାଜ୍ୟ ମୁଁ ଆପଣଙ୍କୁ ସମର୍ପଣ କରୁଛି, କିନ୍ତୁ ଆପଣ ଏ ସଂହାରକୁ ବନ୍ଦ କରନ୍ତୁ, କାରଣ ଏଥିରେ ସାରା ରାକ୍ଷସ ଜାତିର ବିନାଶ ହେଇଯିବ। ଆଉ ଏହାର କାରଣ ହେଉଛି ମହାରାଜା ରାବଣଙ୍କର ଦୁରାଚାରିତା। ଆପଣ ବି ତ ଏ ଦୁରାଚାରିତାରେ ଏକମତ ନୁହନ୍ତି ଭାଇ, କୁହନ୍ତୁ।
ହଁ, ମୁଁ ତାଙ୍କ ସହ ଏକମତ ନୁହଁ।
ତାହେଲେ ଆମ ପାଖକୁ ଆସିଯାଆନ୍ତୁ। ଦୁଷ୍କର୍ମ ଏବଂ ଦୁରାଚାର ପାଇଁ ନିଜର ବନ୍ଧୁଙ୍କୁ ବି ଦଣ୍ଡ ଦେବା ଅଧର୍ମ ନୁହଁ। ଯଦି ଏ ସମୟରେ ଆପଣ ତାଙ୍କ ପକ୍ଷ ପରିତ୍ୟାଗ କରନ୍ତି, ତେବେ ସମ୍ଭବତଃ ସେ ନିଜେ ସିଧା ରାସ୍ତାକୁ ଆସିପାରନ୍ତି। ଭାଇ, ଏ ସମୟରେ ଏହା ହିଁ ଆପଣଙ୍କ ଧର୍ମ।
ଆରେ ବିଭୀଷଣ, ଯାହାକୁ ତୁ ଧର୍ମ କହୁଛୁ ତାଠୁ ବଡ ଅଧର୍ମ ଆଉ କିଛି ବି ହେଇନପାରେ। ଆଗାମୀ ପିଢି ତତେ କେତେ ବଡ ଧର୍ମାତ୍ମା ଆଉ ରାମ ଭକ୍ତ ମାନନ୍ତୁ ପଛେ, କିନ୍ତୁ ନିଜ ଦେଶ, ନିଜ କୂଳ, ନିଜ ଘର ସହିତ ବିଶ୍ୱାସଘାତକତା କରିବା ପାଇଁ କେବେ ବି ଗୋଟାଏ ସମ୍ମାନର ସ୍ଥାନ ମଣ୍ଡନ କରିବୁନି ତୁ। ଆରେ ଯାହା ସହ ମିତ୍ରତା କରିଛୁ ତାଙ୍କ ଆଚରଣରୁ ବ୍ୟବହାରରୁ କିଛି ଶିକ୍ଷା ନେଇଥାନ୍ତୁ। ଭାଇ ପାଇଁ ଭରତର ତ୍ୟାଗ ଦେଖିଥାନ୍ତୁ, ଭାଇ ପାଇଁ ଲକ୍ଷ୍ମଣର ସେବା ଆଉ ସମର୍ପଣରୁ ଶିକ୍ଷା ନେଇଥାନ୍ତୁ, ତେବେ ତୁ ତୋ ଚରିତ୍ର ଉପରେ ଏମିତି କଳଙ୍କ ଲଗେଇ ନଥାନ୍ତୁ ବିଭୀଷଣ।
ଭରତ ଆଉ ଲକ୍ଷ୍ମଣଙ୍କର ପଦାଙ୍କ ଅନୁସରଣ କରିବା ପାଇଁ ଶ୍ରୀରାମଙ୍କ ଭଳି ଆଦର୍ଶ ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ଭାଇ ବି ହେବା ଦରକାର।
ଆରେ ଭଲ ସାଙ୍ଗରେ ତ ସମସ୍ତେ ଭଲ ହୁଅନ୍ତି, ତେବେ ଭାଇ ଆଉ ଭାଇର ସମ୍ପର୍କ କଣ? ବିଭୀଷଣ, ଏ ଯୁଦ୍ଧରେ କଣ ଭାଇ ଏକା ମରିଯିବେ? ତାଙ୍କ ସାଙ୍ଗରେ ମରିବା ପାଇଁ ଅନ୍ୟ କୌଣସି ଭାଇ ରହିବେନି? ଆରେ କି ଅପୂର୍ବ ଦୃଶ୍ୟ ସେ, ଯୋଉଠି ରାବଣର ମୃତ ଶରୀର ପଡ଼ିଥିବ, ତା ଚାରିପାଖରେ ତାର ଭାଇମାନଙ୍କର, ତାର ପୁତ୍ରମାନଙ୍କର ମୃତ ଶରୀର ତାର ଶୋଭା ବଢଉଥିବ, ଯାହାକୁ ଦେଖି ଦେବତା ମାନେ ବି ମୁଣ୍ଡ ନୁଆଇ ଦେବେ। ଯା ବିଭୀଷଣ, ତୋ ସ୍ୱାମୀ ରାମକୁ ସାବଧାନ କରିଦେ। ଏବେ ଖର କିମ୍ବା ଦୂଷଣ ସହିତ ନୁହେଁ, ତ୍ରିଶିରା କିମ୍ବା ବାଳି ସହିତ କପଟ ଯୁଦ୍ଧ ନୁହେଁ। ଯୁଦ୍ଧ ଆଜି ଅଜୟ ପର୍ବତ ଭଳି ଅଭେଦ୍ୟ କୁମ୍ଭକର୍ଣ୍ଣ ସାଙ୍ଗରେ, ଯାହାର ହୁଙ୍କାରରେ ବିଧାତା ବ୍ରହ୍ମା ବି ଦିନେ ଥରି ଉଠିଥିଲେ। କୁମ୍ଭକର୍ଣ୍ଣ ହଉଛି ବଜ୍ର ସଦୃଶ, ଯାହା ସହିତ ଧକ୍କା ଖାଇ ତାଙ୍କ ତୀର ଫେରି ଯାଇ ତାଙ୍କ ଉପରେ ହିଁ ପ୍ରହାର କରିବ। ବର୍ଚ୍ଛା, ଖଣ୍ଡା, ଗଦା ଆଉ ଢାଲ ଭାଙ୍ଗି ରୁଜି ଚୁରମାର ହେଇଯିବ। ସେମାନେ ଅସୁର ବିନାଶର ଶପଥ କରିଛନ୍ତି। ତେବେ ଆଜି କୁମ୍ଭକର୍ଣ୍ଣ ବି ରାମର ମସ୍ତକକୁ ଗୋଇଠା ମାରି ମାରି ନିଜର ଲଙ୍କେଶ୍ୱରର ଚରଣ ଯାଏ ନେଇଯିବାର ପଣ କରି ଆସିଛି। ଯା ଯା ମୋର ଭାଇ, ତୁ ନିରସ୍ତ୍ର ମୋ ସାମ୍ନାରେ ଛିଡା ହନି। ମତେ ନିଜ ପର ଦେଖାଯାଉନି, ମୁଁ ମୋର ନିଜ ଆୟତରେ ନାହିଁ ଏବେ। ଏଇ ମୁହୂର୍ତ୍ତରେ ମୃତ୍ୟୁ ମୋ ମୁଣ୍ଡ ଉପରେ ତାଣ୍ଡବ ନୃତ୍ୟ କରୁଛି। ମରିବା ମାରିବା ବ୍ୟତୀତ କିଛି ବି ଦେଖାଯାଉନି ମତେ। ଯା, ଚାଲିଯା ତୋ ସ୍ୱାମୀଙ୍କ ପକ୍ଷରୁ ତୁ ଯୁଦ୍ଧ କର। ମୋ ରାଜା ଓ ମୋ ଭାଇ ପାଇଁ ମୁଁ ନିଜେ ଯୁଦ୍ଧ କରିବି। ଏବେ ଏହା ହିଁ ଆମର ଧର୍ମ, ଏହା ହିଁ ଆମର କର୍ତ୍ତବ୍ୟ, ଏହା ହିଁ ଆମର ଲକ୍ଷ୍ୟ। ଯା ଯା ମୋ ଭାଇ, ମୋ ମିତ୍ର, ମୋ ଶତ୍ରୁ, ଯା। ଯା, ଚାଲି ଯା ବିଭୀଷଣ, ଚାଲି ଯା। ଚାଲି ଯା, ଚାଲି ଯା ତୁ, ଯା। ଯଦି ଆମ ସମସ୍ତଙ୍କର ମୃତ୍ୟୁ ନିର୍ଦ୍ଧାରିତ, ତେବେ ବିଶ୍ରବା ବଂଶର ବିନାଶ ପରେ ଆମ ସମସ୍ତଙ୍କର କ୍ରିୟାକର୍ମ ଶାସ୍ତ୍ର ଅନୁସାରେ କରିକି ନିଜ କର୍ତ୍ତବ୍ୟର ପାଳନ ବି କରିବୁ, କାରଣ ତୁ ଏକା ହିଁ ବଞ୍ଚିବୁ।
ଭାଇ ଠାରୁ ଭାଇ ଯାଉଛି ଦୂରେଇ, ଏହାଠାରୁ ବଡ଼ ଆଘାତ ନାହିଁ। ପର ପାଇଁ ପୁଣି ଦେବା ବଳିଦାନ, ସୌଭାଗ୍ୟ ସଭିଙ୍କ ଜୀବନେ ନାହିଁ। ରଣରେ ଯିବା ମରିବା ଏଇ ତ କେବେ ବି କାହାର ହାତରେ ନାହିଁ। କୋଉ ତୀର ନବ ଜୀବନ କାହାର, ଏ କଥା କିଏ ବା ପାରିବ କହି।
ମହାରାଜ ବିଭୀଷଣ, କଣ ହେଲା?
କୁମ୍ଭକର୍ଣ୍ଣ ମାନିଲେନି। ସେ ତାଙ୍କର କୂଳ ସମ୍ମାନକୁ ନେଇ ଅତି ଗର୍ବିତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପରମ ବଳଶାଳୀ ଦେଖାଯାଉଛି ବାନର। କିଏ ତୁ? ବାନର ରାଜା ସୁଗ୍ରୀବ ନା ତାଙ୍କ ପୁତ୍ର, ନା ପୁଣି ସେ ଯିଏ ଆମର ଲଙ୍କା ନଗରୀକୁ ନିଆଁ ଲଗେଇଥିଲା? ସେ ତିନିଙ୍କ ଭିତରୁ କିଏ ତୁ? ମୋ ହାତରେ ମରିବା ପୂର୍ବରୁ ନିଜର ଆଉ ନିଜର ପିତାଙ୍କ ନାଁ କହିଦେ।
ମୋ ପିତାଙ୍କ ନାଁ ଶୁଣିଲେ ତମର ଅହଙ୍କାରରେ ଫୁଲିଥିବା ମସ୍ତକ ଲଜ୍ଜାରେ ନଇଁଯିବ। ଯୋଉ ମହାରାଜା ବାଳି ତମର ବଡ ଭାଇ ମହାପରାକ୍ରମୀ ରାବଣକୁ ଅନେକ ଦିନ ଧରି ନିଜ ଲାଞ୍ଜରେ ବାନ୍ଧି ରଖିଥିଲେ, ମୁଁ ସେଇ ମହାବଳୀଙ୍କ ପୁତ୍ର ଅଙ୍ଗଦ।
ସେଇ ଅଙ୍ଗଦ ଯାହାକୁ ନିଜ ପିତାଙ୍କ ହତ୍ୟାକାରୀକୁ ସେବା କରିବାକୁ ଲାଜ ଲାଗୁନି? ତୋର ପିତାଙ୍କ ନାଁ ତୁ ବହୁତ ଉଚ୍ଚରେ ରଖିଛୁ ନା? ଯେ ପର୍ଯ୍ୟନ୍ତ ବଞ୍ଚିଥିବୁ ସଂସାର ତତେ ନିନ୍ଦା କରୁଥିବ। ମୁଁ ତତେ ମାରିକି ଆଜି ସେ ନିନ୍ଦାରୁ ମୁକ୍ତି ଦେଇଦେବି। ଦୁଇ ଯୋଦ୍ଧାଙ୍କ ମଧ୍ୟରେ ପ୍ରବେଶ କଲ, କିଏ ତମେ?
ସେ ବାନର ସାମ୍ରାଜ୍ୟର ଯୁବରାଜ ଅଙ୍ଗଦ। ତାଙ୍କୁ ରକ୍ଷା କରିବା ମୋର କର୍ତ୍ତବ୍ୟ।
ତମେ ରାଜା ସୁଗ୍ରୀବ?
ନା, ମୋ ନାଁ ହନୁମାନ।
ହନୁମାନ, ତେବେ ତମେ ଲଙ୍କାକୁ ଧ୍ୱଂସ କରିଛ। ଆଜି କୁମ୍ଭକର୍ଣ୍ଣ ତମ ସେବାର ପାରିତୋଷିକ ତମକୁ ଦବ।
ପାରିତୋଷିକ ସେବେ ଦବ ଯେବେ ମୋ ହାତରୁ ଜୀବିତ ରହିବ। କୁମ୍ଭକର୍ଣ୍ଣ, ଆଜି ଏ ପର୍ବତ ତଳେ ତମର ସମାଧି ତିଆରି ହବ।
ମୁଁ ତମକୁ ଏହାର ବି ସୁଯୋଗ ଦଉଛି, ତମର ମନ ଇଚ୍ଛା ପୂରଣ କରିଦିଅ ହନୁମାନ। ଆଉ ମୁଁ ବଚନ ଦଉଛି ଯେ ଯଦି ମୁଁ ଏଇ ଶିଳାର ଆଘାତରେ ଟିକେ ବି ବିଚଳିତ ହୁଏ, ତେବେ ମୋର ହାର ମାନି ନେଇ ନଗର ଭିତରକୁ ଫେରିଯିବି, ଆଉ କେବେ ବି ଯୁଦ୍ଧ ଭୂମିକୁ ଆସିବିନି। ଫୋପାଡ଼, ଫୋପାଡ଼, ପୁରା ଶକ୍ତି ସହିତ ଫୋପାଡ଼।
ତମ ସାହସର ପ୍ରଶଂସା କରୁଛି, ସେଥିପାଇଁ ତମକୁ ଜୀବିତ ଛାଡ଼ିଦେଲି। ଏବେ ଯଦି ଅନ୍ୟ କୌଣସି ଇଚ୍ଛା ବାକି ରହି ନ ଯାଇଛି, ତେବେ ଯାଅ ଯାଅ, ଯାଇ ତମ ସ୍ୱାମୀ ରାମ ଲକ୍ଷ୍ମଣକୁ କୁହ ଯେ ଏ ପର୍ଯ୍ୟନ୍ତ ମୁହଁ ଲୁଚେଇ କାହିଁକି ବସିଛନ୍ତି। କୁମ୍ଭକର୍ଣ୍ଣ ତାଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦଉଛି, ରଣକ୍ଷେତ୍ରକୁ ଆସ।
ଭାଇ, ଏ ଡାକରା ଆଉ ସହ୍ୟ କରି ହଉନି। ଆପଣ ମତେ ଆଜ୍ଞା ଦିଅନ୍ତୁ, ଇଏ ଆମର ସବୁ ସୈନ୍ୟକୁ ନାଶ କରିଦବ।
ଯା ଲକ୍ଷ୍ମଣ।
ଏମାନଙ୍କ ଉପରେ କାହିଁକି ଶକ୍ତି ଦେଖାଉଛୁ? ଏଥର ଲକ୍ଷ୍ମଣ ସାମ୍ନାକୁ ଆ।
ଲକ୍ଷ୍ମଣ, ଏକାକୀ ଆସିଛୁ? ଯଦି ତମେ ଦୁଇ ଭାଇ ଏକା ସାଙ୍ଗରେ ମରିବାକୁ ନ ଚାହ, ତେବେ ଠିକ ଅଛି।
ନିଜ ଢମ ନିଜେ ବଖାଣି ଲାଭ କଣ କୁମ୍ଭକର୍ଣ୍ଣ? ତୁ ଆହ୍ୱାନ ଦେଇଥିଲୁ, ମୁଁ ଆସିଛି। ବୀରତ୍ୱ ସହ ଯୁଦ୍ଧ କର।
ଅବଶ୍ୟ ଅବଶ୍ୟ। ରାବଣର ସାନ ଭାଇ ଆଉ ରାମର ସାନ ଭାଇ ମଧ୍ୟରେ କେମିତି ଯୁଦ୍ଧ ହବ ତା ଦେଖିବା ପାଇଁ ଆକାଶରେ ଦେବତାଗଣ ଦଣ୍ଡାୟମାନ। ଲକ୍ଷ୍ମଣ, ମୋ ଭଉଣୀ ସୂର୍ପଣଖା ନିରପରାଧ ଥିଲା। ତୁ ଯୋଉ ହାତରେ ତା ନାକ କାଟିଛୁ, ଆଜି ମୁଁ ସେ ହାତ କାଟି ମାଟି ଉପରେ ଫୋପାଡ଼ି ଦେବି, ତେବେ ମୋ ମନକୁ ଶାନ୍ତି ମିଳିବ। ଏ ଅସ୍ତ୍ରକୁ କେବଳ ଶିବ ହିଁ କାଟି ପାରିଥାନ୍ତେ, ଆଜି ତୁ କାଟିଛୁ, ମୁଁ ତତେ ପ୍ରଶଂସା କରୁଛି। କିନ୍ତୁ ଏବେ ଏ ଅସ୍ତ୍ରକୁ ଭାଙ୍ଗି ପାରିବୁନି। ତାହେଲେ ଏବେ ସମ୍ଭାଳ ଶିବଙ୍କର ଅମୋଘ ଅସ୍ତ୍ର। କିଏ ତମେ?
ମୁଁ ହଉଛି ବାନରରାଜ ସୁଗ୍ରୀବ, ତୋର କାଳ।
ଭଲ ହେଲା ତୁ ମୋ ହାତକୁ ଆସିଲୁ। ଭଲ ହେଲା ତୁ ମୋ ହାତକୁ ଚାଲି ଆସିଲୁ। ଚାଲ ବାନର ରାଜା, ତତେ ନେଇଯାଇ ମହାରାଜ ରାବଣଙ୍କ ପାଦ ତଳେ ପକେଇ ଦେବି। ତତେ ମୁକ୍ତ କରିବା ପାଇଁ ତୋ ସେନାକୁ ଅସ୍ତ୍ରଶସ୍ତ୍ର ତ୍ୟାଗ କରିବାକୁ ପଡିବ। ଚାଲ।
ପ୍ରଭୁ, କୁମ୍ଭକର୍ଣ୍ଣ ଯଦି ମହାରାଜ ସୁଗ୍ରୀବଙ୍କୁ ଲଙ୍କା ନେଇଯାଏ, ତେବେ ସମସ୍ତ ବାନର ସେନା ନିଜ ରାଜାଙ୍କ ବିନା ହତାଶ ହେଇଯିବେ।
ତେବେ ତମେ ବି ଆସିଗଲ, ବହୁତ ଭଲ କଲ। ମୁଁ କେବଳ ତମରି ଅପେକ୍ଷାରେ ହିଁ ଥିଲି। ମୁଁ ତମ ଅନୁଜକୁ ବାଳୁତ ଭାବି ଛାଡି ଦେଇଥିଲି। ହନୁମାନ ଆଉ ସୁଗ୍ରୀବଙ୍କ ପ୍ରାଣ ବି ନେଲିନି, କାରଣ ଇଏ ଛୋଟ ମୋଟ ବାନରକୁ ମାରିଲେ ମତେ କେଉଁ ଯଶ ପ୍ରାପ୍ତ ହବ? ମୁଁ କେବଳ ତମରି ପ୍ରତୀକ୍ଷାରେ ଏପର୍ଯ୍ୟନ୍ତ ବୁଲୁଥିଲି। ବାରମ୍ବାର ତମକୁ ଆହ୍ୱାନ କରୁଥିଲି ଯେ ତାକୁ ଶୁଣି ହୁଏତ ତମ ଶିରରେ କ୍ଷତ୍ରିୟ ରକ୍ତ ଉତ୍ତପ୍ତ ହେଇଯିବ ଆଉ ତମେ ସେମିତି ମୋ ସମ୍ମୁଖକୁ ଚାଲି ଆସିବ, ଯେମିତି କି ଯମର ଡାକରାରେ ଶରୀରରୁ ଜୀବାତ୍ମା ବାହାରକୁ ଚାଲି ଆସିଥାଏ। ଏ କଥା ଭାବିନିଅ ଯେ ତମେ ସ୍ୱୟଂ ମୃତ୍ୟୁର ଦେବତାଙ୍କ ପାଖକୁ ଚାଲି ଆସିଛ।
ମୁଁ ତ ତମର ମୃତ୍ୟୁର ଦେବତାଙ୍କୁ ସାକ୍ଷାତ ଦେଖିପାରୁଛି, ଯିଏ ଏହି ଅପେକ୍ଷାରେ ଦଣ୍ଡାୟମାନ ଯେ କେବେ ମୋ ତୀରରେ ତମ ମସ୍ତକ କଟିବ ଆଉ ସେ ତମ ପ୍ରାଣକୁ ନେଇ ଯମପୁରକୁ ଚାଲିଯିବେ।
ଏହାର ନିଷ୍ପତ୍ତି ତ ଏବେ ହେଇଯିବ ଯେ ଯମପୁରକୁ କିଏ ଯିବ।
ଏହାର ନିର୍ଣ୍ଣୟ ତ ସେଇ ମୁହୂର୍ତ୍ତରେ ହେଇଯାଇଛି ଯେତେବେଳେ ତମେ ବିଭୀଷଣଙ୍କର ପରାମର୍ଶକୁ ଆଡ଼େଇ ଦେଇ ମୋ ଶରଣ ପଶିବାକୁ ସ୍ୱୀକାର କଲନି। ମୁଁ ସେବେଠୁ ବୁଝି ନେଇଥିଲି ଯେ ତମ ପାପର ଫଳ ଆହୁରି ବାକି ଅଛି, ଯୋଉ କାରଣରୁ ତମେ ମୁକ୍ତିର ଦ୍ୱାର ପର୍ଯ୍ୟନ୍ତ ଆସି ମଧ୍ୟ ମୃତ୍ୟୁର ଦ୍ୱାର ଆଡ଼କୁ ଚାଲିଗଲ।
ମୃତ୍ୟୁର ଦ୍ୱାର ଦେଖିବାକୁ ଚାହୁଁଛ, ତେବେ ଇଏ ଦେଖ।
ବାୟବ୍ୟ ତୀରରେ କାଟିଲେ ହସ୍ତ, ବିଦୀର୍ଣ୍ଣ କଲେ ତା ଶରୀର। ଇନ୍ଦ୍ରାସ୍ତ୍ରରେ ରାମ କାଟିଲେ ଶରୀର, ମାରି ତୀର ପରେ ତୀର। ବ୍ରହ୍ମଦଣ୍ଡରେ କାଟି ଦେଲେ ଶିର, ପଡ଼ିଲା ଯାଇ ସେ ସାଗର ଜଳେ। ପାପୀର ଦୋଷରେ ଭାଗି ଆଜି ସମର ପ୍ରାଙ୍ଗଣେ ନିର୍ଦ୍ଦୋଷ ମରେ। ସରଗୁ ଦେବତା ବରସନ୍ତି ପୁଷ୍ପ, ଶୁଭୁଥାଏ ଜୟକାର। ଭାଇର ମରଣ ସହେ କୋଉ ଭାଇ, କାଟି ସମ୍ପର୍କ ରକ୍ତର।